ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 5। କିଂ ନୁ ନ କୁଶଳଂ ପୃଚ୍ଛେ
କିଂ ନୁ ନ କୁଶଳଂ ପୃଚ୍ଛେ
ଏଧମାନେ କୁଳାମୟେ
ଏଧମାନେ କୁଳାମୟେ
କଂସେ ମାତୁଳ ନାମ୍ନ୍ୟଙ୍ଗ
କଂସେ ମାତୁଳ ନାମ୍ନ୍ୟଙ୍ଗ
ସ୍ୱାନଂ ନସ୍ତତ୍ ପ୍ରଜାସୁ ଚ।
ସ୍ୱାନଂ ନସ୍ତତ୍ ପ୍ରଜାସୁ ଚ। ହରେ କୃଷ୍ଣ।
ଶ୍ଲୋକର ଅନୁବାଦ। କିନ୍ତୁ ହେ ପ୍ରିୟ ଅକ୍ରୂର, ଯେତେବେଳେ ଆମ ପରିବାରର ବ୍ୟାଧି ସ୍ୱରୂପ ମାତୁଳ ନାମଧାରୀ ରାଜା କଂସ ବୁଦ୍ଧିଶାଳୀ ରହିଛି, ସେତେବେଳେ ଆମମାନଙ୍କ ପରିବାରର ସଦସ୍ୟ ଓ ତାହାର ଅନ୍ୟାନ୍ୟ ପ୍ରଜାମାନଙ୍କର ସମ୍ପର୍କରେ ଆଉ କ'ଣ ଜିଜ୍ଞାସା କରାଯିବା ଉଚିତ? ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃବୃନ୍ଦ, ଆପଣମାନଙ୍କୁ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆମେ ଏଇ ଦଶମ ସ୍କନ୍ଧ 39 ଅଧ୍ୟାୟ ଅକ୍ରୂରଙ୍କର ବିଷ୍ଣୁ ଲୋକ ଦର୍ଶନ ଏ ବିଷୟରେ ଆମେ ଶ୍ରବଣ କରୁଛେ। ଗତକାଲି 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ। ଯେଉଁ ଭଗବାନଙ୍କୁ ଜାଣିବା ଏତେ ସହଜ ନୁହଁ, ବେଦେଶୁ ଦୁର୍ଲଭମ, ବେଦରେ ସିଏ ହେଉଛନ୍ତି ଦୁର୍ଲଭ। ବେଦ ଜଣେ ଅଧ୍ୟୟନ କରିକିରି ଭଗବାନ ଜାଣିପାରିବ ତା ନୁହଁ, କିନ୍ତୁ ଅଦୁର୍ଲଭମ ଆତ୍ମଭକ୍ତ, କିନ୍ତୁ ଭକ୍ତି ମାଧ୍ୟମରେ ଜଣେ ଭଗବାନ ତାଙ୍କ ପାଇଁ ସୁଲଭ ହେଇଯାଆନ୍ତି। ଆଜି ସେଇ ଭଗବାନ ବିଷୟରେ ଆମେ କଥା ଶୁଣୁଛେ, ସେଇ ଭଗବାନ କଥା କହୁଛନ୍ତି, ତାଙ୍କ କଥା ଅକ୍ରୂର ଶୁଣୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମେ ମଧ୍ୟ ଶୁଣୁଛେ। ସେ ଭଗବାନଙ୍କର ସହିତ ଆମେ ଯୁକ୍ତ ହେଇଯାଉଛେ। ଗତକାଲି ଆମେ ଆଲୋଚନା କରିଥିଲେ ଏଇ 4 ନମ୍ବର ଶ୍ଲୋକଟି। ସେ କହୁଛନ୍ତି, ତାତ୍ୟ ସୌମ୍ୟ ଗଥ କଚିତ ସ୍ୱାଗତଂ ଭଦ୍ରମସ୍ତୁ ଅପି ସ୍ୱଗାନ୍ଧୀ ବନ୍ଧୁନାମ ଅନମେବ ମନାମୟମ। ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରୁଥିଲେ। ଭଗବାନ ପଚାରୁଛନ୍ତି ଅକ୍ରୂରଙ୍କୁ ତାଙ୍କର କୁଶଳତା ପଛରେ, କୁଶଳତା ବିଷୟରେ। ତେଣୁ ଏ ଶ୍ଲୋକ ସହିତ ପୂର୍ବ ଶ୍ଲୋକର ସମ୍ବନ୍ଧ ଅଛି, ତେଣୁ ଏଇଟାକୁ ଆମେ ଆଉଥରେ କହିବାକୁ ପଡ଼ିଲା। କାରଣ କାହିଁକି ଏ ଶ୍ଲୋକଟି କୁହାଗଲା, ଏଇଟା ଭଗବାନ କହୁଛନ୍ତି। ହଁ, ଭଗବାନ କଥାରେ କେତେ କ'ଣ ତାତ୍ପର୍ଯ୍ୟ ନଥିବ। ଆଚାର୍ଯ୍ୟମାନେ ବହୁତ ଟୀକା ସବୁ ଦେଇଛନ୍ତି, ପ୍ରଦାନ କରିଛନ୍ତି। ଶୁକଦେବ ଗୋସ୍ୱାମୀ ଯାହା ଭଗବାନ କହିଲେ ସେଇଟାକୁ କେବଳ କହିଛନ୍ତି, କିନ୍ତୁ ତାଙ୍କର ମନର ଭାବନା ଏସବୁକୁ ପ୍ରକାଶ କରାଯାଇ ନାହିଁ। ଏ ଯଦି ପ୍ରକାଶ କରାଯିବ ତାହେଲେ ଶେଷ ହେବ ନାହିଁ ଗ୍ରନ୍ଥ। ଏଭଳି ରହିଛି ଅନନ୍ତ ଭଗବାନ ଭଳି ତାଙ୍କର କଥା ମଧ୍ୟ ଅନନ୍ତ। ତେଣୁ ଏଇ ଯେଉଁ ଶ୍ଲୋକରେ ଭଗବାନ ଗତକାଲି ଆମେ ଆଲୋଚନା କରିଥିଲେ, ଭଗବାନ ପଚାରୁଛନ୍ତି ତାଙ୍କ କୌଶଳ ବିଷୟରେ। ତେଣୁ ବର୍ତ୍ତମାନ କହୁଛନ୍ତି କି ନୁ ନ କୁଶଳ ପୃଚ୍ଛେ, ମୁଁ କ'ଣ ତୁମକୁ ପଚାରିବି କୁଶଳତା ବିଷୟରେ? ଭଗବାନ ସବୁକିଛି କରୁଛନ୍ତି, ଏସବୁ କୁଶଳ ଅକୁଶଳ ସବୁକିଛି ଭଗବାନ ଦ୍ୱାରା ହିଁ ହେଉଛି। ଅବଶ୍ୟ ଯିଏ ଭଗବାନଙ୍କ ଶରଣରେ ଯାଉନାହାନ୍ତି ସେମାନଙ୍କର କର୍ମଫଳ ରହିଛି, କର୍ମଫଳ ଭୋଗ କରୁଛନ୍ତି। କର୍ମଫଳ ଅନୁସାରେ ଯିଏ ଯେଉଁଭଳି ଭାବରେ କାର୍ଯ୍ୟ କରିବ ସେ ସେଇଭଳି ଭାବରେ ଫଳ ପ୍ରାପ୍ତ ହେବେ। ଏ କର୍ମ ଫଳ ଭଗବାନ ପ୍ରଦାନ କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି ତାଙ୍କର ଆଉ କୌଣସି କର୍ମଫଳ ନଥାଏ। ଆମେ ବର୍ତ୍ତମାନ ପାଠ କଲେ ଯେଉଁ ରହିଛି ବ୍ରହ୍ମ ସଂହିତାରେ, କର୍ମାଣି ନିର୍ଦ୍ଧନ୍ତି କିନ୍ତୁ ଚ ଭକ୍ତି ଭାଜାମ। ଜଣେ ଭକ୍ତି କରୁଛନ୍ତି ମାନେ ସେତେବେଳେ ତାଙ୍କର ଆଉ କର୍ମର ଫଳ ଆଉ ରହିବ ନାହିଁ, ଚାଲିଯିବ। ଏମାନେ ସବୁ ଭଗବାନ ପାର୍ଷଦ, ଏମାନଙ୍କ ପାଖରେ କର୍ମଫଳ କିଛି ନାହିଁ। କିନ୍ତୁ ଏସବୁ ଲୀଳା ହେଉଛି, ଆମ ପାଇଁ ବହୁତ ଶିକ୍ଷା ରହିଛି। ଶିକ୍ଷା, ଆମେ ଶିକ୍ଷା କିଛି କରୁ କି ନ କରୁ, କିନ୍ତୁ ଆମେ ଯେ ଭଗବାନ କଥା ଶୁଣୁଛେ ଏହାର ବହୁତ ବଡ଼ ଫଳ ରହିଛି। ଶିକ୍ଷା କଥା ତ ଅଲଗା କଥା, କେବଳ ଜଣେ ଭଗବାନ କଥା ଶୁଣୁଛନ୍ତି ମାନେ ତାହାର ଅନେକ ଫଳ ରହିଛି। ତେଣୁ ଭଗବାନ ଏ ଶ୍ଲୋକରେ କହୁଛନ୍ତି କିଂ ନୁ ନଃ କୁଶଳଂ ପୃଚ୍ଛେ, କ'ଣ ମୁଁ ତମ କିଂ ନୁ ନଃ, ଆପଣଙ୍କୁ କ'ଣ କୁଶଳ। ନ ଶବ୍ଦରେ ବହୁ ବଚନ କୁହାଯାଇଛି ଏ ସମ୍ମାନ ପାଇଁ, ସମ୍ମାନ ପ୍ରଦର୍ଶନ କରିବା ପାଇଁ। ନ କୁଶଳଂ ପୁଛେ, କୁଶଳଂ କ'ଣ ଆଉ ପଚାରିବି। ନ କୁଶଳଂ ପୁଛେ ବା ଅକ୍ରୁର ଚିନ୍ତା କରୁଥିବେ, ପ୍ରଭୁ କଂସର ଅତ୍ୟାଚାର ତ ଆମେ ଜର୍ଜରିତ ହେଉଛୁ, ଆଉ କ'ଣ ମୁଁ ଆଉ କ'ଣ ଆମର କୁଶଳ କ'ଣ ହେଇପାରେ, ଆପଣ କ'ଣ ପଚାରୁଛନ୍ତି? ତେଣୁ ଭଗବାନ ସେଇଥିପାଇଁ କହୁଛନ୍ତି କିଂ ନୁ ନା କୁଶଳଂ ପୃଚ୍ଛେ ଏଦମାନେ କୁଳାମୟ। ଯଦୁକୂଳରେ ବହୁତ ଆସୁଛନ୍ତି, ଆମେ ଅନେକ ଥର କହିଛେ ଏଇଟା। ଯଦୁକୂଳର ସଂଖ୍ୟା କେତେ ରହିଛନ୍ତି ଦଶମ ସ୍କନ୍ଦ 90 ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କେବଳ ତାଙ୍କର ଶିକ୍ଷକମାନଙ୍କର ସଂଖ୍ୟା ଦେଇଛନ୍ତି। କେତେ ତାଙ୍କର ଶିକ୍ଷକ, ଯଦୁକୂଳ ଆଚାର୍ଯ୍ୟଙ୍କର କେତେ ସଂଖ୍ୟା ରହିଛି? 3 କୋଟି 88 ଲକ୍ଷ। ଏତିକି ହେଉଛନ୍ତି ଯଦୁକୂଳର ଆଚାର୍ଯ୍ୟ ବା ଟିଚର ଯେଉଁମାନେ ଅଛନ୍ତି। ଆଉ ଯଦୁକୂଳର କେତେ ଲୋକ ଅଛନ୍ତି ତାଙ୍କର ସଂଖ୍ୟା ଆଉ କ'ଣ କହିବା। ତେଣୁ ଏଇଭଳି ଭାବରେ ସବୁ କଥା ରହିଛି। ତେଣୁ ଏଇ କୂଳ, ସେଇ କୂଳରେ କୂଳ ଆମୟ, ଇଏ କଂସ ମଧ୍ୟ ଆସୁଛନ୍ତି ଯଦୁକୂଳରେ। ଯଦୁକୂଳରେ ବହୁତ ବଂଶ ସବୁ ସୃଷ୍ଟି ହେଇଛନ୍ତି, ତା ଦେହରୁ ଗୋଟେ ବଂଶ ହେଉଛି ଭୋଜବଂଶ। ଭୋଜବଂଶରେ ଆସୁଛନ୍ତି କଂସ, ଉଗ୍ରସେନ ମଧ୍ୟ ଆସୁଛନ୍ତି ଭୋଜବଂଶରେ। ତେଣୁ କୂଳର ଅମୟ, ଇଏ କୂଳର ରୋଗ, କୂଳର ରୋଗ ଇଏ। ଯଦି ଜଣେ ଯେଉଁ କୂଳରେ ଆସନ୍ତି, କୂଳ ପାଁସନ ବୋଲି କୁହାଯାଉଛି, କୂଳ ପାଁସନ। ଯେତେବେଳେ ପ୍ରହ୍ଲାଦ ମହାରାଜ କୂଳର, ସିଏ ହେଉଛନ୍ତି କୂଳର ତିଳକ ସିଏ, କିନ୍ତୁ ହିରଣ୍ୟକଶିପୁ ଭାବୁଥିଲେ ଇଏ କୂଳ ପାଁସନ, ଇଏ କୂଳ ନାଶକାରୀ, ଏଇଭଳି ଭାବରେ ଭାବୁଥିଲେ। ଯେତେବେଳେ ଗୋଟେ ସପ୍ତମ ସ୍କନ୍ଧରେ 15 ପଞ୍ଚମ ଅଧ୍ୟାୟରେ ଷଷ୍ଠ ଅଧ୍ୟାୟରେ ଏସବୁ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ହିରଣ୍ୟକଶିପୁ ପଚାରୁଥିଲେ କ'ଣ ଭଲ ପାଠ ପଢ଼ିଛୁ, ସିଏ ଏ ଭକ୍ତି ବିଷୟରେ କହିବା ପାଇଁ ଆରମ୍ଭ କଲେ। ତେଣୁ ଏ ଦୁଇଥର ସେ ପ୍ରଶ୍ନ ରହିଛି। ଯାହା ବି ହଉ, ଏଇଭଳି ଭାବରେ ଯେତେବେଳେ ତାଙ୍କର ଟିଚର ପଚାରୁଛନ୍ତି, ଷଣ୍ଡ ଏବଂ ଅମର୍କ ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁତ୍ର ପଚାରୁଛନ୍ତି, ପ୍ରହ୍ଲାଦ ଚନ୍ଦନ ବନେ ଦୈତ୍ୟଂ କୂଳନନ୍ଦନ, ପ୍ରହ୍ଲାଦ କୂଳନନ୍ଦନ, ତମେ କୂଳର ନନ୍ଦନ, ଶ୍ରେଷ୍ଠ କୂଳ ବ୍ୟକ୍ତି ତମେ, ଆଉ ଚନ୍ଦନ ଏଇ ଦୈତ୍ୟମାନଙ୍କର ଚନ୍ଦନ ବନରେ ତମେ ହେଉଛ, ଦୈତ୍ୟମାନଙ୍କର କୂଳରେ ତମେ ହେଉଛ ଚନ୍ଦନ ବନ, ଏଇଭଳି ଭାବରେ କହୁଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ। କହିବାର ଉଦ୍ଦେଶ୍ୟ ଥିଲା, ତମେ ଏଇସବୁ କଥା କେଉଁଠୁ ଶିଖିଲ? ମୁଁ ତ ତମକୁ କହୁନାହିଁ, ଆମେ ତ ତମକୁ କହିନାହୁଁ ଏ ଭଗବାନ ହରିଙ୍କ ବିଷୟରେ, ତମେ କେଉଁଠୁ ଶିଖିଲ? ତେଣୁ ପ୍ରହ୍ଲାଦ ମହାରାଜ ସେ କଥାଟିକୁ ଠିକ୍ ଭାବରେ କହିଲେ ନାହିଁ, ଉତ୍ତର ଦେଲେ ନାହିଁ, ସେ ଅଲଗା ପ୍ରକାର ଉତ୍ତର ଦେଲେ। ସେଥିରେ କ୍ରୋଧ ପ୍ରକାଶ କରିକି ସେ କହୁଛନ୍ତି କୂଳପାଁସନ ଦୈତ୍ୟ ଚନ୍ଦନ ମାନେ ତମେ ହେଉଛ ଗୋଟେ କଣ୍ଟକ ଦ୍ରୁମ, କଣ୍ଟକ ଦ୍ରୁମ, ବବୁଲ ଗଛ ଭଳି କଣ୍ଟକ ଦ୍ରୁମ, ଏସବୁ କଥା ରହିଛି। ତେଣୁ ଇଏ କୂଳପାଁସନ, କୂଳରେ ଇଏ କୁଳାଙ୍ଗାର, କୂଳପାଁସନ, କୁଳାଙ୍ଗାର ଇଏ, ଏଇଭଳି ଭାବରେ ଅଭିଶାପ ଦେଇଥିଲେ ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜ ଯେତେବେଳେ ଏ ଘଟଣା ଚକ୍ରରେ ଆସୁଛି, ପ୍ରଥମ ସ୍କନ୍ଦ 16-17 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ସିଏ ଯେଉଁ ଋଷି ରହିଛନ୍ତି ଶମୀକ ଋଷିଙ୍କୁ ଟିକେ ଅପମାନ କରିଦେଇଥିଲେ, ସେଥିରେ ତାଙ୍କର ପୁଅ ଶୃଙ୍ଗୀ ଏଭଳି କ୍ରୋଧ ପ୍ରକାଶ କଲେ, ସେ ତାଙ୍କୁ ଅଭିଶାପ ଦେଲେ, 7 ଦିନରେ ତମକୁ ଦକ୍ଷକ ଦଂଶନ କରିବେ। ସେଇଠି ସେ କହୁଛନ୍ତି କୂଳପାଁସନ, କୂଳର ଅଙ୍ଗାର, କୁଳାଙ୍ଗାର। ପ୍ରକୃତରେ ସେ ହିଁ କୁଳାଙ୍ଗାର ଥିଲେ, ସେ କିନ୍ତୁ କହୁଛନ୍ତି ପରୀକ୍ଷିତ ମହାରାଜ କୁଳାଙ୍ଗାର, କିନ୍ତୁ ଭଗବାନ ଏଠି କହୁଛନ୍ତି କୁଳାଙ୍ଗାର। କଂସ ହେଉଛନ୍ତି କୂଳର ଅମୟ, ଅମୟ କହିଲେ ରୋଗ, ନିରାମୟ କହିଲେ ନିରୋଗ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବେଦରେ ଏ ବାଣୀ ରହିଛି, ସମସ୍ତଙ୍କର କେମିତି ମଙ୍ଗଳ ହେବ। ଏ ଭଗବାନ କଥା ଯେଉଁମାନେ ଶୁଣିବେ ତାଙ୍କର ମଙ୍ଗଳ ହେବ, ଭଗବାନ କଥା ଯେଉଁମାନେ ପଢ଼ିବେ ସେମାନଙ୍କର ମଙ୍ଗଳ ହେବ, ଯେଉଁମାନେ କୀର୍ତ୍ତନ କରିବେ ତାଙ୍କର ମଙ୍ଗଳ ହେବ। ଭଗବାନ ହେଉଛନ୍ତି ମଙ୍ଗଳ, ଭଗବାନ ସହିତ ଯୁକ୍ତ ହେଇଗଲେ ସବୁ କିଛି ତାଙ୍କର ମଙ୍ଗଳମୟ ହେଇଯିବ। କିନ୍ତୁ ଭଗବାନ ସହିତ ଯଦି ବିଯୁକ୍ତ ହେଇଯିବେ ତାହେଲେ ସବୁକିଛି ଅମଙ୍ଗଳ। ହଁ, ଗୋଟେ କୋଉଠି ଗୋଟେ ରହିଛି ଯେ ମନେ ପଡ଼ୁନି ଠିକ୍ ଭାବରେ, ସବୁକିଛି ମଙ୍ଗଳ, କିନ୍ତୁ ଭଗବାନ ସହିତ ଯୁକ୍ତ ନହେଲେ ସେସବୁ ଅମଙ୍ଗଳରେ ପରିଣତ ହେଇଯିବ। ତେଣୁ ଇଏ କଂସ ଭଗବାନ ଠାରୁ ଭଗବାନ କେମିତି ହତ୍ୟା କରିବ ସବୁ ଚିନ୍ତା କରୁଛି। ଭଗବାନ ସହିତ ଯଦିଓ ସେ ଯୁକ୍ତ ହେଇଛି, କିନ୍ତୁ କେଉଁଭଳି ଭାବରେ ଯୁକ୍ତ ହେଇଛି ସିଏ କଂସ? ସିଏ କ'ଣ ପ୍ରତିକୂଳ ଭାବରେ ଯୁକ୍ତ ହେଇଛି। ଭକ୍ତିଟା ହେଉଛି ଅନୁକୂଳ ଭାବରେ ଭଗବାନଙ୍କ ସହିତ ଯୁକ୍ତ ହେବା। ଭକ୍ତିର ସାମୃତ ସୁନ୍ଦର କୁହାଯାଇଛି, ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା। ଅନୁକୂଳ ଏବଂ ପ୍ରତିକୂଳ ଦୁଇଟି କଥା ରହିଛି। ନଦୀର ସ୍ରୋତ ରହିଛି, ଅନୁକୂଳ ସ୍ରୋତର ଅନୁକୂଳରେ ଯଦି ଆମେ ଯିବା ଭାସି ଖୁବ୍ ସ୍ପିଡ଼ରେ ଚାଲିଯିବା, କିନ୍ତୁ ଯଦି ପ୍ରତିକୂଳରେ ଯିବା ବହୁତ କଷ୍ଟ ଯିବା ପାଇଁ। ସେଇଭଳି ଭାବରେ ଭଗବାନଙ୍କର ପ୍ରତି ଅନୁକୂଳ ଏବଂ ପ୍ରତିକୂଳ ଦୁଇଟି ଭାବ ରହିଛି। ଅନୁକୂଳ ଭାବ କ'ଣ? ଭଗବାନଙ୍କ ସହିତ ଅନୁକୂଳ ଭାବ ଯୁକ୍ତ ହେବା କିଭଳି ଭାବରେ? ଏଇଭଳି ଭାବରେ ଯେଉଁ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଇଏ ହେଉଛି ଅନୁକୂଳ ଭାବ। ଭଗବାନ ହେଉଛନ୍ତି ସବୁ ରସର ଆଧାର। ସମୁଦାୟ 12ଟି ରସ ରହିଛି। ଆଉ ଯେଉଁ 7ଟି ରସ ରହିଲା, ଇଏ ହେଉଛି ପ୍ରତିକୂଳ ରସ। ଅବଶ୍ୟ ଏଇ ଯେଉଁ 5ଟି ରସରେ ଗୌଣ ରସ ଦୁଇଟି ମିଶିକି ରହିଛି, ତ ଅନ୍ୟ ଗୁଡ଼ାକ ହେଉଛି ଗୌଣ ରସ। ଆଉ ଯେଉଁ 5ଟି ରସ ଛଡ଼ା ଅନ୍ୟ ଯେଉଁ 7ଟି ରସ ରହିଛି ହେଉଛି ଗୌଣ ରସ। ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ ସୁନ୍ଦର ଭାବରେ ଏଇଟା ବର୍ଣ୍ଣନା କରିଛନ୍ତି। ସିନ୍ଧୁ ସିଏ ସମୁଦ୍ର, ଭକ୍ତି ରସର ସମୁଦ୍ର। କ'ଣ ଆମେ କରିବା? ଆଜି ଭକ୍ତି ରସର କଥା ଚାଲିଛି ଏଠି। ଅକ୍ରୂର ଭଗବାନ ସହିତ ଭକ୍ତି ରସରେ ଯୁକ୍ତ ହେଇଛନ୍ତି, କିନ୍ତୁ କଂସ ଭଗବାନ ସହିତ ଶତ୍ରୁ ରସରେ କ'ଣ ଭଗବାନଙ୍କୁ ଯେତେବେଳେ ସେ ଦେଖୁଛନ୍ତି ତାଙ୍କୁ ଲାଗୁଛନ୍ତି ଇଏ ହେଉଛନ୍ତି ମୃତ୍ୟୁ ଭୋଜପତେ। ଇଏ ପ୍ରତିକୂଳ ଭାବରେ ଭଗବାନଙ୍କ ସହିତ ଯୁକ୍ତ ହେଇଛନ୍ତି, ବୈର ଭାବରେ, ଶତ୍ରୁ ଭାବରେ ଭଗବାନ ସହିତ ଯୁକ୍ତ ହେଇଛନ୍ତି। କୁଳପାଂସନ ଭଗବାନ ତାକୁ କହୁଛନ୍ତି କୁଳପାଂସନ। ଏ କଂସ ହେଉଛି ଭୋଜ କୂଳର, ଇଏ ହେଉଛି କ'ଣ ଅଙ୍ଗାର, ଭୋଜ କୂଳର ଅଙ୍ଗାର, କୁଳାଙ୍ଗାର ଯେଉଁ କୁହାଯାଏ ନା, କୁଳଙ୍ଗାର, ସେଇଭଳି ଭାବରେ କୁଳାମୟ କଂସେ କିଏ ଏଦମାନ କୁଳାମୟ କିଏ ଯଦି ଜଣେ କହିବ ବା ଅକ୍ରୂର ଚିନ୍ତା କରିବେ କାହା କଥା କହୁଛନ୍ତି ଭଗବାନ ନା କଂସେ, ସେ ହେଉଛନ୍ତି କଂସ। ହଁ, ନାଁଟା ମଧ୍ୟ କଂସ ନାଁର ଶବ୍ଦରେ ଆମେ ଯେତେବେଳେ କହୁଛେ କଂସ କହିଲେ ଏଇ ଗୋଟେ କଂସେଇ, କଂସେଇ ଶବ୍ଦ ଆସିଛି କଂସରୁ। ହଁ, ଏ ଯେଉଁ ହତ୍ୟାକାରୀ, ହତ୍ୟା କରୁଛନ୍ତି, ବୁଚର ତାକୁ କୁହାଯାଏ ଇଂରାଜୀରେ, ବୁଚର, ହତ୍ୟାକାରୀ, କଂସେଇ ତାକୁ କୁହାଯାଏ। ପଶୁମାନଙ୍କୁ ହତ୍ୟା କରୁଛନ୍ତି। ତେଣୁ କଂସ ମଧ୍ୟ ସେଇଭଳି ଭାବରେ ଯଦୁକୂଳକୁ ସବୁ ହତ୍ୟା କରୁଥିଲେ କଂସେଇ। ତେଣୁ କଂସେ ତାଙ୍କ ନାମଟା ହେଉଛି ଯଥାର୍ଥ ନାମ ଦିଆଯାଇଛି କଂସ। କଂସେ ମାତୁଳ ନାମ, ଭଗବାନଙ୍କର ମା ମାତୁଳ ହେବେ, ମାଙ୍କର ଭାଇ, ଦେବକୀଙ୍କର ଭାଇ ଏ କଂସ ମାତୁଳ, ମାମୁଁ ହେବେ, ମାତୁଳ ନାମ୍ୟ ଅଙ୍ଗ, ମାତୁଳ ନାମ, ତାଙ୍କ ନାମ ହେଉଛି କଂସ। ଇଏ ଯଦିଓ ମୋର ମା ମାମୁଁ ହେବେ ମାତୁଳ, କିନ୍ତୁ ଏ ଅଙ୍ଗ, ଅଙ୍ଗ କହିଲେ ଅକ୍ରୂରଙ୍କୁ କେତେ ପ୍ରେମର ସହିତ ସମ୍ବୋଧନ କରୁଛନ୍ତି ଅଙ୍ଗ। ମୋତେ ଜଣେ ପ୍ରଶ୍ନ ପଚାରିଥିଲେ ଅଙ୍ଗ ଶବ୍ଦର ଅର୍ଥ କ'ଣ? ଆମର ଭକ୍ତି ବୈଭବରେ ମଧ୍ୟ ଜଣେ ଷ୍ଟୁଡେଣ୍ଟ ଏଇଭଳି ଭାବେ ପ୍ରଶ୍ନ ପଚାରିଥିଲେ, ଅଙ୍ଗ ଶବ୍ଦର ଅର୍ଥ କ'ଣ? ଅଙ୍ଗ ଶବ୍ଦର ଅର୍ଥ କ'ଣ? ଅଙ୍ଗ ଆମ ଶରୀରର ଅଙ୍ଗ ଯେମିତି ରହିଛି ସେଇଭଳି ଭାବରେ ଆମ ଶରୀରର ଅଙ୍ଗ ଆମର କେତେ ପ୍ରିୟ। ଟିକେ କ'ଣ ଅସୁବିଧା ହେଲେ ଆମେ ପୁରା ବ୍ୟତିବ୍ୟସ୍ତ ହେଇଯାଉଛେ, କେମିତି ଅଙ୍ଗଟାକୁ ଠିକ୍ କରିବା, ଏ ଅଙ୍ଗଟା ଆମର କେତେ ପ୍ରିୟ। ତେଣୁ ସେଇଭଳି ଭାବରେ ଅକ୍ରୂରଙ୍କୁ ସମ୍ବୋଧନ କରୁଛନ୍ତି ଅଙ୍ଗ, ଭଗବାନଙ୍କର ଅଙ୍ଗ ସିଏ। ଆମେ ସବୁ ପ୍ରକୃତରେ ଭଗବାନଙ୍କର ଅଙ୍ଗ, କିନ୍ତୁ ଆମେ ଭଗବାନ ଠାରୁ ଦୂରେଇ ଯାଇଛେ। ଭଗବାନ ଠାରୁ ଦୂରେଇ ଯାଇଥିବାରୁ ଆମେ ଭଗବାନଙ୍କର ଏଇ କଣ୍ଟକ ଭଳି କାର୍ଯ୍ୟ କରୁଛେ। ଭଗବାନଙ୍କର ଶରୀରରେ ବା ଭଗବାନ ପାଦରେ ଆମେ କଣ୍ଟକ ଭଳି କାର୍ଯ୍ୟ କରୁଛେ। ତେଣୁ ଆମେ ଯଦିଓ ଭଗବାନଙ୍କର ଅଙ୍ଗ, କିନ୍ତୁ ଆମେ କଣ୍ଟକ ଭଳି କାର୍ଯ୍ୟ କରୁଛେ। ଏ କଂସ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କ ମଧ୍ୟ ସିଏ ମଧ୍ୟ ଅଙ୍ଗ, ଖାଲି ଅକ୍ରୂର ଯେ ଭଗବାନଙ୍କର ଅଙ୍ଗ କଂସ ତ ନୁହନ୍ତି, କଂସ ସିଏ ମଧ୍ୟ ଅଙ୍ଗ, କିନ୍ତୁ ସେ ଆମେ ରୋଗ ଭଳି। ଭଗବାନ ବିରୁଦ୍ଧ ଭଗବାନ କେମିତି ହତ୍ୟା କରାଯିବ ତା ପାଇଁ ସବୁ ଯୋଜନା କରୁଛି। ଇଏ ଅବଶ୍ୟ ଭଗବାନଙ୍କ ଯୋଜନା। ଭଗବାନ ଏଇଭଳି ଭାବରେ ନାଟକ ତିଆରି କରିଛନ୍ତି। ନାଟକରେ ଆମ ପାଇଁ ବହୁତ ଶିକ୍ଷା ରହିଛି। ଯାହା ଶ୍ରୋତା ତତ୍ପର ଭବତ, ଆମେ ଗତକାଲି କହୁଥିଲେ ଭଗବାନ ଏଇଭଳି ଭାବରେ ଲୀଳା କରୁଛନ୍ତି। ଅନୁଗ୍ରହାୟ ଭକ୍ତାନାମ, ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ଭଗବାନ ଲୀଳା କରୁଛନ୍ତି। ଗତକାଲି ଆମେ କହୁଥିଲେ, ପ୍ରଭୁପାଦଙ୍କ ବାଣୀ ଥିଲା ସେଇଟା ଯେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଲୋକମାନେ ଫିଲ୍ମ ଦେଖିବା ପାଇଁ କେତେ ବ୍ୟାକୁଳ ହେଉଛନ୍ତି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ହେଉଛି ମାୟା। ଇଏ ଭୌତିକ ଜଗତରେ ସମସ୍ତେ ମାୟାଗ୍ରସ୍ତ ହେଇକି ରହିଛନ୍ତି। ପୁଣି ତା ଭିତରେ ପୁଣି ମାୟା ଭିତରେ ମାୟା, ଆହୁରି ଫିଲ୍ମ ଯେଉଁ ମାୟା ରହିଛି ତା ଦେହରେ ସେମାନେ ମଧ୍ୟ ମୋହି ଯାଉଛନ୍ତି। ସମୟ ପଳେଇ ଯାଉଛି। ସମୟରେ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତରେ ସମସ୍ତଙ୍କର ଆୟୁଷ ଚାଲି ଯାଉଛି। ମୃତ୍ୟୁ ନିକଟକୁ ଧାବମାନ ହେଉଛନ୍ତି ସେମାନେ, ଏଧମାନ ମୃତ୍ୟୁ ମୁଖକୁ ସେମାନେ ଗତି କରୁଛନ୍ତି, ଅଗ୍ରସର ହେଉଛନ୍ତି, ତାଙ୍କର ବର୍ଦ୍ଧିତ ହେଉଛନ୍ତି ମୃତ୍ୟୁ ପାଇଁ, ମୃତ୍ୟୁ ମୁଖକୁ ସେମାନେ ମୃତ୍ୟୁ ରାସ୍ତାରେ ସେମାନେ ବର୍ଦ୍ଧିତ ହେଉଛନ୍ତି, ଏଧମାନ। ତେଣୁ ଆମର ପ୍ରଭୁପାଦ ମହାରାଜ ଗତକାଲି କହିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମର ଚିନ୍ତା କରିବା ଦରକାର ନାହିଁ, ଆମର ସେତେ ବିଷୟ ଆଲୋଚନା କରିବା ଦରକାର ନାହିଁ। ଆମର ହେଉଛି Krishna industry. Krishna industry sufficient for good engagement. ଆମେ ଭଗବାନଙ୍କର କଥା ଯେଉଁ ରହିଛି, ଇଏ ଗୋଟେ ନାଟକ, ଇଏ ହେଉଛି ଡ୍ରାମା, ଇଏ ହେଉଛି ସିନେମା। ଭଗବାନ ଏସବୁ ସିନେମା ଚାଲିଛି, କଂସ ଭିଲିଆନ ରୋଲ୍ କରିଛନ୍ତି, ଏସବୁ ରହିଛି, କେତେ କଥା ରହିଛି। ଭଗବାନ ଭଳି ଆଉ ଡ୍ରାମା କିଏ କରିପାରିବେ? ସେଥିପାଇଁ ଭଗବାନଙ୍କର ନାମ ହେଉଛି ଲୀଳା ପୁରୁଷୋତ୍ତମ। ଭଗବାନ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ, ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଏଭଳି ସବୁ ଲୀଳା ରହିଛି ଭଗବାନଙ୍କର। ଏଇ ଲୀଳାରେ ଯେଉଁମାନେ ଯୁକ୍ତ ହେଇଯିବେ ତାଙ୍କର ଆଉ କୌଣସି ଫିଲ୍ମ ଦେଖିବା ପାଇଁ ଆଗ୍ରହ ଆସିବ ନାହିଁ, ସମୟ ନଷ୍ଟ କରିବା ପାଇଁ ଚାହିଁବେ ନାହିଁ। ଭଗବାନ କଥାରେ ସେମାନେ ଏତେ ଆନନ୍ଦିତ ହେଉଛନ୍ତି, ଆଉ ଅନ୍ୟ କିଛି ଫିଲ୍ମ ଇତ୍ୟାଦି ଶୁଣିବା ପାଇଁ ବା ଫିଲ୍ମ ସଙ୍ଗ ଶୁଣିବା ପାଇଁ ତାଙ୍କର ଆଗ୍ରହ ଆସିବ ନାହିଁ। କେବଳ ଭଗବାନଙ୍କ ବିଷୟରେ ଶୁଣିବେ ସେମାନେ, ଭଗବାନଙ୍କ ବିଷୟରେ କଥା କହିବେ। ପ୍ରଭୁପାଦ ମହାରାଜ ଗୋଟେ ଶ୍ଲୋକ ଅଛନ୍ତି ଭାଗବତମରେ, ସେ ଶ୍ଲୋକର ଭାଷାରେ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଭଗବାନଙ୍କ ଭକ୍ତମାନେ ଦେ ଟକ୍ ଅଫ୍ କୃଷ୍ଣ, ସେମାନେ ଭଗବାନ ବିଷୟରେ କଥା କହିବେ। ଦେ ଇଟ୍ ଫର୍ କୃଷ୍ଣ, ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରିବେ ସେମାନେ ଭଗବାନ କୃଷ୍ଣଙ୍କ ପାଇଁ କରିବେ। ସେମାନେ ସ୍ଲିପ୍ ଫର୍ କୃଷ୍ଣ, ଶୟନ ଯେଉଁ କରିବେ ଭଗବାନ ପାଇଁ କରିବେ। ସେମାନେ ଆକ୍ଟ ଫର୍ କୃଷ୍ଣ, ଯେଉଁ କାର୍ଯ୍ୟ କରୁଛନ୍ତି ଭଗବାନ ପାଇଁ କରିବେ। ଏଇଭଳି ଭାବରେ ଏ କୃଷ୍ଣ ଇଣ୍ଡଷ୍ଟ୍ରି ଭଳି ଭାବରେ ଆମକୁ ପୂର୍ଣ୍ଣ 24 ଆୱାର୍ସ ଏନଗେଜମେଣ୍ଟ କରିବା ପାଇଁ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେହେତୁ ଆମର ସେଥିରେ ଆଗ୍ରହ ଆସୁନାହିଁ, ଆମର ଫିଲ୍ମ ଉପରେ ଆଗ୍ରହ ଆସୁଛି। ଆମେ ଫିଲ୍ମ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛେ। ଭଗବାନଙ୍କ ନାମ ନେବା ପାଇଁ କୌଣସି ଆଗ୍ରହ ଆସୁନାହିଁ, ଫିଲ୍ମ ଦେଖିବା ପାଇଁ ଆଗ୍ରହ ଆସୁଛି। ଭକ୍ତ ନହେଲେ ଏଇସବୁ ହେବ, କିନ୍ତୁ ଜଣେ ଭକ୍ତ ହେଇଗଲେ ଆଉ ସେ ଫିଲ୍ମ ଦେଖିବା ପାଇଁ ସମୟ ନଷ୍ଟ କରିବେ ନାହିଁ ସେମାନେ, ତାଙ୍କର ଆଗ୍ରହ ଆସିବ ନାହିଁ। ତେଣୁ ଏଇଭଳି ଭାବରେ ଭଗବାନ ଲୀଳା ଚାଲିଛି। ଇଏ ହେଉଛି କୃଷ୍ଣ ଇଣ୍ଡଷ୍ଟ୍ରି। ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଏନଗେଜ୍ କରିବେ, 24 ଆୱାର୍ସ ଏନଗେଜ୍ କରିବେ। ସମଗ୍ର ପୃଥିବୀ କ'ଣ, ଯେତେ ବିଶ୍ୱ ରହିଛି, କୋଟି କୋଟି ବିଶ୍ୱ ରହିଛି, ସମସ୍ତେ ଭଗବାନଙ୍କ ସହିତ ଏଇଭଳି ଭାବରେ ଯୁକ୍ତ ହେଇପାରିବେ। ଆମର ଜଣେ ମୋତେ ଏଠି ଜଣେ ଭକ୍ତ ପଚାରୁଥିଲେ ଯେ ମୁଁ ଟିକେ ଚାହୁଁଛି ଇସ୍କନରେ କାର୍ଯ୍ୟ କରିବି ଦରମା, ପଇସା ଦରମା ପାଇବା ପାଇଁ। କିନ୍ତୁ ଭଗବାନଙ୍କର ଯେଉଁ ରହିଛି ଏଥିରେ କୌଣସି ଅନ୍ୟ ସବୁ ଭୌତିକ ସ୍ତରରେ ସବୁ ଦେଖୁଛେ, ସବୁ ସ୍ତରରେ ଲିମିଟେସନ୍ ରହିଛି, ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି ନାହିଁ। ଜଣେ ଚାକିରି ପାଇବା ପାଇଁ ଏତେ ସହଜ ନୁହଁ, ଚାକିରି ପାଇପାରିବେ ନାହିଁ। କିନ୍ତୁ କୃଷ୍ଣ ଇଣ୍ଡଷ୍ଟ୍ରିରେ ଚାକିରି ପାଇବା ବହୁତ ସହଜ। କୃଷ୍ଣ ଇଣ୍ଡଷ୍ଟ୍ରିରେ ନୋ କେତେବେଳେ ହେଲେ ଏମିତି ସମୟ ଆସିବନି ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାଇଛି ଆଉ ନୋ ଭ୍ୟାକେନ୍ସି ନା, ସବୁବେଳେ ପାଇଁ ଭ୍ୟାକେନ୍ସି ରହିଛି। ସମସ୍ତେ ଭଗବାନଙ୍କ ଶରଣରେ ଯାଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କୃଷ୍ଣ ଇଣ୍ଡଷ୍ଟ୍ରି ହେଉଛି ଏଭଳି ଭାବରେ ସମସ୍ତଙ୍କୁ ଏନଗେଜ୍ କରିପାରିବେ, କୋଟି କୋଟି ଜୀବମାନଙ୍କୁ ଏନଗେଜ୍ କରିପାରିବେ। ତେଣୁ ଯାହା ହଉ ଏଇ ଲୀଳା ଚାଲିଛି। ତେଣୁ ଭଗବାନ ଏଠି କହୁଛନ୍ତି କଂସେ ମାତୁଳ ନାମ ଅଙ୍ଗ, ଅଙ୍ଗ ଶବ୍ଦରୁ ଏକଥା ସବୁ ଆସିଲା। ଆମେ ସବୁ ଭଗବାନଙ୍କର ଅଙ୍ଗ, କିନ୍ତୁ ଆମେ ଭଗବାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛେ। ଭଗବାନ ଯାହା ଚାହୁଁନାହାନ୍ତି ତାହା ଆମେ କରୁଛେ। ଭଗବାନ କ'ଣ ଚାହାନ୍ତି? ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହୁଥିଲେ, ଜଣେ ବ୍ୟକ୍ତି କହିଲେ ମହାରାଜଙ୍କୁ ଯେ ମୋତେ ଯଦି ଡାଇରେକ୍ଟ କୃଷ୍ଣ କହିବେ ତାହେଲେ ମୁଁ ସେ ଅନୁସାରେ କାର୍ଯ୍ୟ କରିବି। ଡାଇରେକ୍ଟ କୃଷ୍ଣ କହିବେ, ଡାଇରେକ୍ଟ କୃଷ୍ଣ କହିଲେ ସେ କ'ଣ ବୁଝିପାରିବେ? ତେଣୁ ଭଗବାନ ଡାଇରେକ୍ଟଲି କହିଛନ୍ତି ଭଗବତ ଗୀତା ମାଧ୍ୟମରେ ସମଗ୍ର ମାନବ ସମାଜକୁ ଏଇଟା କୁହାଯାଇଛି। ବିଶେଷ ଭାବରେ ମାନବ ସମାଜକୁ କ'ଣ କୁହାଯାଇଛି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁକିଛି ତ୍ୟାଗ କରିକି ତାଙ୍କର ଶରଣ ଯିବା ପାଇଁ କହୁଛନ୍ତି। କେମିତି ଯିବା ନା ମନ୍ମନା ଭବ, ମନରେ ଭଗବାନଙ୍କୁ ଚିନ୍ତା କର, ମଦ ଭକ୍ତ, ମୋର ଭକ୍ତ ହୁଅ, ଭଗବାନଙ୍କ ଭକ୍ତ ହୁଅ।
ମଦ୍ୟାଜି, ଭଗବାନଙ୍କର ପୂଜା କର ଏବଂ ଭଗବାନଙ୍କୁ ପ୍ରଣାମ କର, ମାଂ ନମସ୍କୁରୁ। ଏଇ ଚାରୋଟି ଜିନିଷ ଭଗବାନ ଏଇଟା ଆମକୁ କହୁଛନ୍ତି, କିନ୍ତୁ ଆମେ ଏଇଟା କରୁନାହିଁ। ଅକ୍ରୁର ଭଗବାନ ଏଇଭଳି ଭାବରେ କାର୍ଯ୍ୟ କରୁଛୁ, ଭଗବାନଙ୍କ ଭଳି ଭଗବାନ ଭକ୍ତ ସେ ଥିଲେ, ତେଣୁ ସେ ତାକୁ ଆଜି ଅଙ୍ଗ ବୋଲି ସମ୍ବୋଧନ କରୁଛନ୍ତି। ଭାଗବତ ବିଭିନ୍ନ ସ୍ଥାନରେ ଏ ଅଙ୍ଗ ଶବ୍ଦ ବ୍ୟବହାର କରାଯାଇଛି। ପରୀକ୍ଷିତ ମହାରାଜଙ୍କୁ ମଧ୍ୟ କେତେବେଳେ ଶୁକଦେବ ଗୋସ୍ୱାମୀ ଅଙ୍ଗ ବୋଲି ସମ୍ବୋଧନ କରିଛନ୍ତି, ମୈତ୍ର ବିଦୁରଙ୍କୁ ସେଇଭଳି ଭାବରେ କରିଛନ୍ତି। ଏ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଅଙ୍ଗ ଶବ୍ଦ ବ୍ୟବହାର କରାଯାଇଛି ଆମର ଶରୀରର ଅଙ୍ଗ ଭଳି। ତେଣୁ ଭଗବାନ ଅକ୍ରୁରଙ୍କୁ ନିଜର ଅଙ୍ଗ ବୋଲି ସମ୍ବୋଧନ କରୁଛନ୍ତି। କେତେ ପ୍ରିୟ ଭଗବାନଙ୍କୁ ଆମେ ପ୍ରିୟ କେମିତି ହେବା? ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଲେ କିଏ ମୋର ପ୍ରିୟ? କେତୋଟି ଶ୍ଲୋକରେ ଭଗବାନ କହିଲେ କ'ଣ? ଅଦୃଷ୍ଟା ସର୍ବଭୂତାନାଂ ମୈତ୍ର କରୁଣୈବ ଚ ନିର୍ମମ ନିରହଙ୍କାର ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନୋବୁଦ୍ଧି ଯୋ ମଦ୍ଭକ୍ତ ସମୟ ପ୍ରିୟ। ଏଇଭଳି ଭାବରେ ଅନେକ ଭଗବାନ ପ୍ରିୟ ଅଛନ୍ତି, ଅକ୍ରୁର ମଧ୍ୟ ସେଇଭଳି ଭାବରେ। କିନ୍ତୁ ଅର୍ଜୁନ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣ କହିଲେ ଏମାନେ ସବୁ ଆପଣଙ୍କ ପ୍ରିୟ, ଆଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ କିଏ? ପ୍ରିୟମାନ ପ୍ରିୟ ଭକ୍ତମାନଙ୍କ ଭିତରେ ପ୍ରିୟତମ କିଏ, ଶ୍ରେଷ୍ଠ କିଏ? ଭଗବତ ଗୀତାରେ ଭଗବାନ କହିଲେ ସେଇଟା କିଏ ଭଗବାନ ଶ୍ରେଷ୍ଠ, ପ୍ରିୟତମ କିଏ? ନା ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କହିଲେ ଯ ଇଦಂ ପରମ ଗୁହ୍ୟଂ ମଦ୍ଭକ୍ତିଷୁ ଅଭିଧାସତି ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମ। ଦୁଇଟି ଶ୍ଲୋକରେ କହିଲେ ଯେ ଏଇ ଭଗବାନଙ୍କର ବାଣୀକୁ, ଗୁହ୍ୟତମ ବାଣୀ ବା ଭକ୍ତିକୁ ଯେଉଁମାନେ ପ୍ରଚାର କରନ୍ତି, ଭଗବାନ କହିଲେ ତାଙ୍କଠାରୁ ଆଉ ମୋର ଅଧିକ କିଏ ପ୍ରିୟ ନୁହନ୍ତି। ସବୁଠାରୁ ପ୍ରିୟତମ ବ୍ୟକ୍ତି ହେଉଛନ୍ତି ସିଏ ଯିଏ ଭଗବାନ କଥା ପ୍ରଚାର କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଅଙ୍ଗ ବୋଲି ସମ୍ବୋଧନ କରୁଛନ୍ତି। ଅକ୍ରୁରଙ୍କୁ କେତେ ଆନନ୍ଦ ଲାଗୁନଥିବ, ଭଗବାନ ତାଙ୍କୁ ଅଙ୍ଗ ବୋଲି ସମ୍ବୋଧନ କରୁଛନ୍ତି। ତେଣୁ କେତେ ସେ ପ୍ରେମର ସାଗରରେ ବର୍ତ୍ତମାନ ଉବୁଟୁବୁ ହେଉଥିବେ ଅକ୍ରୁର। କିନ୍ତୁ ଆମର ସେ କଥାରେ ଏତେ ଆଗ୍ରହ ଆସୁନାହିଁ। ଆମ କଥାଟା ମନଟା ଅନ୍ୟ କୁଆଡ଼େ ପଳେଇ ଯାଉଛି, ଭଗବାନ କଥାରେ ସେତେ ଆନନ୍ଦ ଆସୁନାହିଁ। ପ୍ରେମ ସାଗରରେ ସେ ବୁଡ଼ି ବୁଲୁଛନ୍ତି, ଆମର ସେ ସବୁ କୌଣସି ଆନନ୍ଦ ଆସୁନାହିଁ। ଆମେ ନିରାନନ୍ଦ ସାଗରରେ ଡୁବି ବୁଲୁଛେ, ନିଦ୍ରା ସାଗରରେ ବୁଡ଼ି ବୁଲୁଛେ। ଏଇଭଳି ଭାବରେ କଥା ହେଉଛି କଥା। ଇଏ ହେଉଛି ବଡ଼ ଦୁର୍ଭାଗ୍ୟର କଥା। ନାମ୍ନାଙ୍ଗ ସ୍ୱାନାଂ ନସ୍ତତ୍ ପ୍ରଜାସୁଚ, ସ୍ୱାନାଂ ନିଜର, କଂସ ମଧ୍ୟ ଚାହିଁଥିଲେ ଭଗବାନଙ୍କର ଅତ୍ୟନ୍ତ ନିଜର ହେଇପାରିଥାନ୍ତେ, ତାଙ୍କ କୂଳରେ ଆସୁଛନ୍ତି ଯଦୁ କୂଳରେ, କିନ୍ତୁ ତଥାପି ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସ୍ୱାନାଂ ନ ତତ୍ ପ୍ରଜାସୁଚ, ତେଣୁ ଆଉ ତାଙ୍କର ପ୍ରଜାମାନଙ୍କର ବର୍ତ୍ତମାନ ଏମାନେ ସବୁ କଂସର ପ୍ରଜା, କଂସ ହେଉଛନ୍ତି ରାଜା, ଏମାନେ ସବୁ ପ୍ରଜା ବା ଅକ୍ରୁରଙ୍କର ସବୁ ବନ୍ଧୁବାନ୍ଧବ ଇତ୍ୟାଦି, ସେମାନଙ୍କର କ'ଣ ଆଉ ମଙ୍ଗଳ ମୁଁ ଜିଜ୍ଞାସା କରିବି, କୁଶଳ କ'ଣ ଜିଜ୍ଞାସା କରିବି, ଏଇଭଳି ଭାବରେ ଏଇ ପ୍ରଶ୍ନରେ ଏଇ ଶ୍ଲୋକରେ କହୁଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କୁଶଳ ପ୍ରଶ୍ନୋପି ନାତି ସଙ୍ଗତ ସୁତ। କୁଶଳ ପ୍ରଶ୍ନଟା ମଧ୍ୟ ଠିକ କହିବାଟା ଠିକ ହେବ ନାହିଁ, ଏଇ ଭାବରେ କହୁଛନ୍ତି। ଶ୍ରୀଧର ସ୍ୱାମୀ ମଧ୍ୟ ସେ କଥା କହୁଛନ୍ତି, ଏବଂ ପ୍ରଶ୍ନ ବି ମମ ନାତି ସଙ୍ଗ ଇତ୍ୟାହ। କୁଶଳ ପ୍ରଶ୍ନଟା ମଧ୍ୟ ଯୁକ୍ତିଯୁକ୍ତ ହେଉନାହିଁ ଏଇଠି। ତେଣୁ ସେ କହୁଛନ୍ତି ଏଇ ଶ୍ଲୋକଟି କିଙ୍ଗ ନୁ ଇତି, ଏଭଳି ଅଙ୍ଗ ହେ ଅକ୍ରୁର, କେତେ ପ୍ରିୟ ଅକ୍ରୁର ତାଙ୍କର, ଏଇଭଳି ଭାବରେ ଅଙ୍ଗ ସମ୍ବୋଧନ କରୁଛନ୍ତି। ପୃଚ୍ଛେ କହିଲେ ପୃଚ୍ଛାମି, କ'ଣ ତମକୁ ପଚାରିବି। ନୋ କହିଲେ ଅସ୍ମାକಂ କୁଳସ୍ୟ ଆମୟେ ହେଲେ ରୋଗ, ରୋଗେ, ଇଏ ହେଉଛି କୁଳର ଗୋଟେ ରୋଗ। ହଁ, କୁଳସ୍ୟ ରୋଗେ ନୋ ମାତୁଳ ଇତି ନାମ ଯସ୍ୟ, ଆମର ମାତୁଳ ସେ ବର୍ତ୍ତମାନ ଆମର ହେଉଛନ୍ତି ମାମୁଁ, ମାତୁଳ ଯସ୍ୟ ତସ୍ମିନ୍, ତାଙ୍କର କ'ଣ ଯିଏ ଆମର ଇଏ ରହିଛନ୍ତି, କୂଳର ଅଙ୍ଗାର ରହିଛନ୍ତି, ଆଉ କ'ଣ ସେ କୂଳର ମଙ୍ଗଳ ହେଇପାରିବ? ନ ସ୍ୱାନାଂ ଜ୍ଞାତିନାଂ ତସ୍ୟ ପ୍ରଜାସୁ ଚ। ସ୍ୱାନାଂ ନ କହିଲେ ସ୍ୱାନାଂ ଶବ୍ଦ ସବୁ ବ୍ୟବହାର କରାଯାଇଛି ନା, ସ୍ୱାନାଂ ଆମ ନିଜ ଜନଙ୍କର ବା ଏମାନେ ସବୁ ଜ୍ଞାତି, ଆମେ ଗତକାଲି କହିଥିଲେ ଜ୍ଞାତି, କୁଟୁମ୍ବ, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ରହିଛି। ତେଣୁ ଏ ଜ୍ଞାତିମାନଙ୍କର ଏବଂ ତସ୍ ପ୍ରଜାସୁଚ, ଏବଂ ତାଙ୍କର ପିଲାମାନଙ୍କର କ'ଣ ମଙ୍ଗଳ ଆମେ ଚିନ୍ତା କରିବା, ପ୍ରଜାସୁଚ। ତେଣୁ ପର ଶ୍ଲୋକରେ କହୁଛି, 6 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଅହୋ ଅସ୍ମାତ୍ ଅଭୂତ ଭୂରି ପିତୃ ପିତୃ ସବୁ ଭୁଲଭାଲ ସବୁ ରହିଛି। ଅହୋ ଅସ୍ମାତ୍ ଅଭୂତ ଭୂରି ପିତୃ ବୃଜିନମ୍ ଆର୍ୟୋ ଯଦ୍ହେତୁ ପୁତ୍ର ମରଣಂ ଯଦ୍ହେତୋ ବନ୍ଧନಂ ତୟୋଃ। ଭଗବାନ ନିଜକୁ ଦୋଷୀ ବୋଲି ଭାବୁଛନ୍ତି, ଭଗବାନ ସେ ଭାବୁଛନ୍ତି ଦୋଷୀ ବୋଲି। ଅହୋ ଶବ୍ଦ ବ୍ୟବହାର କରାଯାଇଛି। ଅହୋ ଅସ୍ମାତ୍ ଅଭୂତ ଭୂରି, ଅହୋ ଇଏ ହେଉଛି ଅସ୍ମାତ୍ ଆମମାନଙ୍କର ଅଭୂତ ଭୂରି ପିତୃ ବୃଜିନମ ଆର୍ୟ, ଆମର ପିତୃ ପିତାମାତା ଏବଂ ତାଙ୍କର ବନ୍ଧୁବାନ୍ଧବମାନେ ଏମାନେ ସବୁ ତାଙ୍କର ଯଦିଓ ସେମାନେ ଆର୍ଯ୍ୟ, ସେମାନେ ଆର୍ଯ୍ୟ, ଆର୍ଯ୍ୟ ଏବଂ ଅନାର୍ଯ୍ୟ ଦୁଇଟି ଶବ୍ଦ ରହିଛି। ଭଗବତ ଗୀତାରେ ଭଗବାନ ଅର୍ଜୁନ କହିଲେ ଅନାର୍ଯ୍ୟ ଭଳି ତୁମେ କଥା କହୁଛ, ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମ ଅକୀର୍ତ୍ତିକରମ ଅର୍ଜୁନ, ଦ୍ୱିତୀୟ ଅଧ୍ୟାୟରେ କହିଲେ କଥା। ଆର୍ଯ୍ୟ ଏବଂ ଅନାର୍ଯ୍ୟ ଦୁଇଟି ଶବ୍ଦ ରହିଛି। ସାଧାରଣତଃ ପାଶ୍ଚାତ୍ୟ ଜଗତର ଲୋକମାନେ ଭାବନ୍ତି ଆମେ ହେଉଛୁ ଆର୍ଯ୍ୟ, ସେମାନେ ଭାବନ୍ତି ଆମେ ହେଉଛୁ ଆର୍ଯ୍ୟ, ଆଉ ଭାରତୀୟମାନେ ସେମାନେ ହେଉଛନ୍ତି ଅନାର୍ଯ୍ୟ, ଏମାନେ ସବୁ ଅନାର୍ଯ୍ୟ। କିନ୍ତୁ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଯେଉଁମାନେ ବୈଦିକ ନୀତି ଅନୁସାରେ ଜୀବନଯାପନ କରନ୍ତି। ଏମାନେ ସବୁ ବେଦର ବିପରୀତ କାର୍ଯ୍ୟ କରୁଛନ୍ତି, ଏମାନେ କ'ଣ ଆର୍ଯ୍ୟ ହେବେ? ଆର୍ଯ୍ୟ ହେଉଛନ୍ତି ବେଦ ନୀତି ଅନୁସାରେ, ବେଦ ନୀତି ଅନୁସାରେ ଯେଉଁମାନେ ଜୀବନଯାପନ କରନ୍ତି ସେମାନେ ହେଉଛନ୍ତି ଆର୍ଯ୍ୟ। ଯାହା ହଉ, ଏମାନେ ବସୁଦେବ ଦେବକୀ ଏବଂ ତାଙ୍କର ବନ୍ଧୁବାନ୍ଧବ ସବୁ ଯେଉଁମାନେ ରହିଲେ ସେମାନେ ସବୁ ଆର୍ଯ୍ୟ, କିନ୍ତୁ ତାଙ୍କ ପାଇଁ ବୃଜିନଂ, ତାଙ୍କ ପାଇଁ ବହୁତ ପ୍ରକାର କଷ୍ଟ ଆସି ପହଞ୍ଚିଗଲା। ଏସବୁ କାହିଁକି ଆସିଲା ନା ଏସବୁ ମୋ ପାଇଁ, ଭଗବାନ କହୁଛନ୍ତି। ଅହୋ ଅସ୍ମାତ୍ ଅଭୂତ ଭୂରି ପିତୃ ବୃଜିନମ୍ ଆର୍ଯ୍ୟ, ପିତୃ ପିତାମାତା ଏବଂ ତାଙ୍କ ସମ୍ବନ୍ଧୀମାନେ ସେମାନେ ସବୁ ଆର୍ଯ୍ୟ, ବହୁବଚନ କହି ଆର୍ଯ୍ୟା ହେଲେ ମଧ୍ୟ ତାଙ୍କ ପାଇଁ ଏ ଯେଉଁ କଷ୍ଟ ଆସିଲା, ସବୁ ବହୁତ ପ୍ରକାର ଦୁଃଖ ଭୋଗ କରୁଛନ୍ତି। ଇଏ କହୁଛନ୍ତି ଯଦ୍ହେତୁ ପୁତ୍ର ମରଣମ୍, ମୁଁ ହେଉଛି ସେଥିପାଇଁ ଦାୟୀ, ମୁଁ ହେଉଛି ସେଥିର କାରଣ, ତାଙ୍କର ଦୁଃଖର କାରଣ ହେଉଛି ମୁଁ। ଭଗବାନ ନିଜେ କହୁଛନ୍ତି ଯଦ୍ ହେତୁ ପୁତ୍ର ମରଣମ୍, ମୋ ପାଇଁ ତାଙ୍କର ପୁତ୍ରମାନଙ୍କ ସବୁ ମୃତ୍ୟୁ ହେଲା। ଏ କଂସ ତାକୁ ସବୁ ହତ୍ୟା କରିଥିଲେ, ଆଉ 6ଟି ପୁତ୍ରକୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଭଗବାନ ଚିନ୍ତା କରୁଛନ୍ତି ପୁତ୍ର ମରଣମ୍ ଯଦ୍ ହେତୋର ବନ୍ଧନମ ତୟୋ, ଯଦ୍ ହେତୁ କହିଲେ ମୋରି ପାଇଁ ତାଙ୍କର ସେମାନେ ମଧ୍ୟ ବନ୍ଦୀ ହେଇକି ରହିଛନ୍ତି। ବନ୍ଧନମ ହେତୁ ବନ୍ଧନ ତୟୋ, ତାଙ୍କର ବନ୍ଧନ ହେଇକି ରହିଛି। ଭଗବାନ ଚିନ୍ତା କରୁଛନ୍ତି ବର୍ତ୍ତମାନ ବସୁଦେବ ଦେବକୀ ବିଷୟରେ ଚିନ୍ତା କରୁଛନ୍ତି ଭଗବାନ। ତେଣୁ ଏ ଶ୍ଲୋକର ଭାଷାରେ କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି ଅସ୍ମାତ୍ କହିଲେ ଅସ୍ମାନ ନିମିତ୍ତମ, ଅସ୍ମନ୍ ନିମିତ୍ତମ, ଆମ ପାଇଁ ଏସବୁ ହେଇଛି। ବୃଜିନଂ କହିଲେ ଦୁଃଖ, କିଛି ଦୁଃଖ ସେ ପ୍ରାପ୍ତ ନ ହେଇଥିବେ ତାଙ୍କ ପିତାମାତା, ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆର୍ଯ୍ୟୋହର କହିଲେ ନିରପରାଧୟୋ, ତାଙ୍କର କୌଣସି ଅପରାଧ କରିନାହାନ୍ତି କିନ୍ତୁ ତଥାପି ସେ ଦୁଃଖ ଭୋଗ କଲେ। ନିରପରାଧୟୋ ଯଦ୍ ହେତୁ ଯୋ ଅହମ୍ ଏବ ହେତୁ ତସ୍ମା, ମୁଁ ହେଉଛି ତାର କାରଣ, ମୋର ପିତାମାତାଙ୍କର ଦୁଃଖର କାରଣ ହେଉଛି ମୁଁ, ଭଗବାନ କହୁଛନ୍ତି। ତେଣୁ ଜଣେ ପ୍ରଶ୍ନ ପଚାରିବ, ସେ ଭଗବାନ ପିତାମାତା ସେ କାହିଁକି ଦୁଃଖ ପାଇଲେ? ଏ ଜଣେ ଯେତେବେଳେ କଥା ଶ୍ରବଣ କରିବ ନା ଆଟେଣ୍ଟିଭଲି ଶ୍ରବଣ କରିବ, କଥାକୁ ପାନ କରିବ, ତାର ମନରେ ଏ ପ୍ରଶ୍ନଟି ଆସିବ। ସେ କହିବ ଭଗବାନ ପିତାମାତା ହେଇକରି ସେ ପୁଣି ଏତେ ଦୁଃଖ କଷ୍ଟ ପାଇଲେ କାହିଁକି, କାରଣ କ'ଣ? ହଁ, କିଏ ତାର ଉତ୍ତର ଦେଇପାରିବ? ଏଇ ଯେଉଁ ଭଗବାନ ପାଇଁ ଦୁଃଖ କଷ୍ଟ ଜଣେ ଭୋଗୁଛନ୍ତି, ସେ ପ୍ରକୃତ ଆନନ୍ଦ ସେ ପ୍ରାପ୍ତ ହେଉଛନ୍ତି। ଆମର ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, ଯତ ଦେଖ ବୈଷ୍ଣବେର ବ୍ୟବହାରିକ ଦୁଃଖ ନିଶ୍ଚୟ ଜାନିୟ ତାହା ପରମାନନ୍ଦ ସୁଖ। ଆମେ ଦେଖିବା ବୈଷ୍ଣବମାନେ ବହୁତ କଷ୍ଟରେ ରହିଛନ୍ତି, ହଁ, କିନ୍ତୁ ପ୍ରକୃତରେ ସେଇଟା ତାଙ୍କର ଶ୍ରେଷ୍ଠ ସୁଖ ସେମାନେ ପ୍ରାପ୍ତ ହେଉଛନ୍ତି।
ତେଣୁ ଏଇଟାକୁ ସମସ୍ତେ ବୁଝିପାରିବେ, ଏ ତତ୍ତ୍ୱ ବିଚାର। ଆପାତ ବିଚାର ଜଣେ କହିବ ଇଏ ସବୁ ବହୁତ କଷ୍ଟ ପାଇଲେ, କିନ୍ତୁ ନା, ସିଏ ବହୁତ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ପ୍ରେମ ଆନନ୍ଦ, ଭଗବାନ ପାଇଁ ଦୁଃଖ ସହୁଛନ୍ତି, କୃଷ୍ଣଙ୍କ ପାଇଁ ଦୁଃଖ ସହୁଛନ୍ତି। ଇଏ ହେଉଛି ପ୍ରେମ ତାଙ୍କର, ସେଇଟା ଦୁଃଖ ନୁହଁ, ସେଇଟା ସୁଖରେ ପରିଣତ ହେଇଯାଉଛି। ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଃଖଟା ଏବେ ସୁଖ ହେଇଯିବ। ଆଉ ଗୋଟେ ରହିଛି, ଗୋଟେ ବୈଷ୍ଣବ ଜଣେ ଗାନ କରିଛନ୍ତି ଆଜି, ବହୁତ ଜଣେ ଉନ୍ନତ ବୈଷ୍ଣବଙ୍କର ଆଜି ହେଉଛି କ'ଣ ଆବିର୍ଭାବ ନା ତିରୋଭାବ, କ'ଣ କହିଲେ, ତିରୋଭାବ। ଏବଂ ଆଜି ହେଉଛି ହେରା ପଞ୍ଚମୀ। ଯଦି ଭାରତରେ ବର୍ତ୍ତମାନ ଉପରବେଳା ହେଇଯିବଣି, ହେରା ପଞ୍ଚମୀ ଆଜି ସନ୍ଧ୍ୟାବେଳେ ସେଇଟା ପାଳନ କରାଯିବ, ହେରା ପଞ୍ଚମୀରେ ସେ ଲୀଳା ରହିଛି। ତେଣୁ ଏ ବକ୍ରେଶ୍ୱର ପଣ୍ଡିତ ଏ ମହାପ୍ରଭୁଙ୍କ ଜଣେ ପାର୍ଷଦ। ଆମେ ଗୋଟେ ଥର କହିଥିଲେ 72 ଘଣ୍ଟା ଧରି ସେ ନୃତ୍ୟ କରୁଥିଲେ, ଏଇଭଳି ଭାବରେ ଘଟଣା ସବୁ ରହିଛି। ଏ ଭଗବାନଙ୍କ ସବୁ ପାର୍ଷଦ ମାନେ ସବୁ ଆସିଛନ୍ତି ମହାପ୍ରଭୁଙ୍କ ଲୀଳାରେ। ତେଣୁ ଇଏ ଯେଉଁ ରହିଛି କ'ଣ ନା ଭଗବାନ ନିଜକୁ, ହଁ, ଇଏ ହେଉଛି ପ୍ରକୃତ ତତ୍ତ୍ୱ ବିଚାର ହେଉଛି ଏଇଟା। ଆପାତ ବିଚାର ଜଣେ କହିବ ଇଏ ବହୁତ କଷ୍ଟ ପ୍ରାପ୍ତ ହେଉଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେଇକରି ଏଭଳି ଭାବରେ କଷ୍ଟ ପ୍ରାପ୍ତ ହେଉଛନ୍ତି, ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା ନାହିଁ। କିନ୍ତୁ ତତ୍ତ୍ୱ ଯେଉଁମାନେ ଜାଣନ୍ତି ସେମାନେ ଜାଣନ୍ତି ଯେ ପ୍ରକୃତରେ ଏ ଦୁଃଖ ନୁହଁ, ଏ ପ୍ରେମାନନ୍ଦ ସୁଖ, ପ୍ରେମାନନ୍ଦ ସୁଖ, ପ୍ରେମାନନ୍ଦ ସାଗରରେ ସେମାନେ ଉବୁଟୁବୁ ହେଉଛନ୍ତି। ତେଣୁ ଭଗବାନ ଏଭଳି ଭାବରେ କହୁଛନ୍ତି, ମୋ ପାଇଁ ମୋର ପିତାମାତା ମାନେ ସବୁ କଷ୍ଟ ସହିଲେ, ନିଜକୁ ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଆଜି ଅକ୍ରୁରଙ୍କୁ ଏଇଟାକୁ ବ୍ୟକ୍ତ କରୁଛନ୍ତି ତାଙ୍କର ମନ ଭାବନାଟାକୁ। ତେଣୁ ଏ ଶ୍ଲୋକର ଭାଷ୍ୟରେ ସନାତନ ଗୋସ୍ୱାମୀ କହୁଛନ୍ତି, ସ୍ୱହେତୁକଂ ପିତୃ ଦୁଃଖଂ ଅନୁସ୍ମୃତ୍ୟା ଅନୁତପ୍ୟମାହ। ମୋ ପାଇଁ ମୋର ପିତାମାତା ମାନେ ସବୁ ଦୁଃଖ ଭୋଗ କରୁଛନ୍ତି, ଏଇଟାକୁ ଭଗବାନ କ'ଣ ଅନୁତାପ କରୁଛନ୍ତି, ଭଗବାନ ଅନୁତାପ କରୁଛନ୍ତି ଭଗବାନ। ତେଣୁ ଅହୋ ଇତି ଖେଦେ, ଭଗବାନ ବହୁତ ଦୁଃଖରେ ଏ କଥାଟି କହୁଛନ୍ତି, ଅହୋ ଶବ୍ଦ ବ୍ୟବହାର କରୁଛନ୍ତି। ଯଦ୍ ହେତୁ ଅସ୍ୟ ପୁନରୁକ୍ତି, ଏଠି ଯଦ୍ ହେତୁ ଦୁଇଥର କୁହାଯାଇଛି ପୁନରୁକ୍ତି, କାହିଁକି ନା ପୁନରୁକ୍ତି ଆତ୍ମିକ ହେତୁତା ବିବକ୍ଷା, ନିଜ ଯୋଗୁଁ ଏସବୁ ସେମାନେ ଦୁଃଖ ପାଇଲେ, ସେଇଥିପାଇଁ ଏଇଟା କହୁଛନ୍ତି ଦୁଇଥର ପୁନରୁକ୍ତି। ଏତଚ୍ଚ ସର୍ବମ୍ ଅକ୍ରୂର ଆଶ୍ୱାସନାର୍ଥମ, ବା ଆଉ ଗୋଟେ ଅର୍ଥ ହେବ ଅକ୍ରୂରଙ୍କୁ ସେ ଆଶ୍ୱାସନ ଦେଉଛନ୍ତି। ଅକ୍ରୂର ଆଜି ପର୍ଯ୍ୟନ୍ତ ବହୁତ ଦୁଃଖରେ ରହିଥିଲେ, ସେ କଂସର ଅତ୍ୟାଚାର ସେ ସହୁଥିଲେ, କଂସ ପାଖରେ ପ୍ରାଇମ୍ ମିନିଷ୍ଟର ହେଇକି ରହିଥିଲେ, ପ୍ରଧାନମନ୍ତ୍ରୀ ହେଇକି ରହିଥିଲେ। ଆମେ ଦେଖିବା ସନାତନ ଗୋସ୍ୱାମୀ, ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ। ହୁସେନ ଶାହା ମୁସଲମାନଙ୍କର ପାଖରେ ବଙ୍ଗଳାରେ ନବାବ ରାଜା ରହିଛନ୍ତି, ହୁସେନ ଶାହା ନବାବ, ତାଙ୍କର ସେ ରହିଥିଲେ ପ୍ରଧାନମନ୍ତ୍ରୀ ସନାତନ ଗୋସ୍ୱାମୀ। ଏସବୁ ଲୀଳାରେ ସନାତନ ଗୋସ୍ୱାମୀ କେମିତି ସେ ତ୍ୟାଗ କଲେ, ସେ ଯେଉଁ ପୋଷ୍ଟକୁ ତ୍ୟାଗ କରିଦେଲେ, ବହୁତ କଥା ସବୁ ରହିଛି। ତେଣୁ ଆଜି ଇଏ ଅକ୍ରୂର ମଧ୍ୟ ସେଇଭଳି ଭାବରେ ତାଙ୍କର ପ୍ରଧାନମନ୍ତ୍ରୀ ହିସାବରେ ରହିଥିଲେ କଂସର। ତେଣୁ କେତେ ତାଙ୍କୁ ଦୁଃଖ ପ୍ରାପ୍ତ ହେଉନଥିବେ, କିନ୍ତୁ ଆଜି ଏ କଥା ଶୁଣିକିରି ଆଶ୍ୱାସନ ପ୍ରାପ୍ତ ହେଉଛନ୍ତି, ଭଗବାନ ଉଦ୍ଧାର କରିବେ। ସର୍ବମ ଅକ୍ରୂର ଆଶ୍ୱାସନାର୍ଥମ ଶ୍ରୀ ମଧୁପୁରୀ ଗମନ ହେତୁ ଥାପନମ। ତେଣୁ ଏଇଭଳି ଭାବରେ ଯେତେ କହୁଛନ୍ତି ଅକ୍ରୂରଙ୍କର ବହୁତ ଆନନ୍ଦ ହେଉଛି, ଭଗବାନ ଯିବେ ମଧୁପୁରୀକୁ ଯିବେ, ମଥୁରାକୁ ଯିବେ, ଏଇଭଳି ଭାବରେ ସୂଚନା ମିଳୁଛି, ଶୁଭ ସୂଚନା ମିଳୁଛି, ଶୁଭ ସୂଚନା ଅଶୁଭ ସୂଚନା ସବୁ ରହିଛି। ଭଗବାନ କଥାରୁ ସେ ବହୁତ ବୁଦ୍ଧିମାନ ଅକ୍ରୂର, ତେଣୁ ମହାଭାଗବତ ସେ ଅକ୍ରୂର, ତେଣୁ ସେ ସବୁ ବୁଝିପାରୁଛନ୍ତି, ଇସାରାରେ ସବୁ ବୁଝିପାରିବେ। ସବୁବେଳେ କଥା କହିବା ଦରକାର ନାହିଁ, ସବୁ ପୂର୍ଣ୍ଣ ଭାବରେ ଇସାରା ହେଲେ କାଫି, ଇସାରା ଦେଇଦେଲେ କାଫି ହେଇଯିବ। ତେଣୁ ଅକ୍ରୂର ଆଶ୍ୱାସନ ପ୍ରାପ୍ତ ହେଉଛନ୍ତି ଭଗବାନ କଥାରେ। ଏଇଭଳି ଭାବରେ କହିଲେ, ଯେତେବେଳେ ପ୍ରଶ୍ନ ପଚାରିଲେ ଅକ୍ରୂରଙ୍କୁ ପଚାରିଲେ ଭଗବାନ, ସେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଅକ୍ରୂର କହିବେ, ଅକ୍ରୂରଙ୍କ କଥା ଆସିବ। ଏଇଭଳି 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କଥା ଚାଲିବ। ତେଣୁ ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।